ଏବେ ଧର୍ମ ଉପରେ ଏକ ଅଜବ ଥିଓରିକୁ ନେଇ ଚର୍ଚ୍ଚା କରିବା, ଯେଉଁ ଥିଓରିକୁ ବିଜ୍ଞାନ ତ କେବେ ସମର୍ଥନ କରିନପାରେ, କିନ୍ତୁ ବିଶ୍ୱାସ ସମର୍ଥନ କରିପାରେ। ଏମିତି ବିଶ୍ୱାସ ଯାହାକୁ ଲୋକେ ଅନ୍ଧବିଶ୍ୱାସ କହୁଛନ୍ତି, ଏମିତି ଆସ୍ଥା ଯାହାକୁ ଲୋକେ ଅବିଶ୍ୱାସ କରୁଛନ୍ତି। କାରଣ ମଣିଷ ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଜରିଆରେ ସବୁ କାମ ଚୁଟକିରେ ତୁଟେଇ ଦେବାକୁ ଚାହୁଁଛି, ଜିନ୍ ମଡିଫିକେସନ୍ ଜରିଆରେ ଯେତେବେଳେ ଦୁଃସାଧ୍ୟ ରୋଗର ଚିକିତ୍ସା କରୁଛି, ସେତେବେଳେ ବି ଲୋକେ କାଳିସୀରେ ଭରସା କରିଛନ୍ତି। କାଳିସୀ ଭିତରେ ମାଆକୁ ଦେଖୁଛନ୍ତି, ମାଆଙ୍କ ମାୟାରେ ଭକ୍ତ ବାୟା ହେଉଛନ୍ତି। ମଣିଷ ଠାକୁରାଣୀକୁ ନେଇ ଆସିଥିବା ଦୁଇ ଚିତ୍ରକୁ ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ମନରୁ ଯାଇନଥିବ ରାଧେ ମାଙ୍କ କଥା, ଯାହାଙ୍କୁ ଦର୍ଶନ କରିବାକୁ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡୁଥିଲା। କଣ୍ଟ୍ରୋଭର୍ସି ଓ ସେଲିବ୍ରିଟିଜ୍ କନେକ୍ସନ ନେଇ ଚର୍ଚ୍ଚାରେ ରହୁଥିବା ବିଗ୍ ବସ୍ 14ରେ କଣ୍ଟେଷ୍ଟାଣ୍ଟ ରାଧେ ମା ହେଉଛନ୍ତି 17 ବର୍ଷରେ ବାହା ହୋଇଥିବା ସୁଖବିନ୍ଦର କୌର। କିନ୍ତୁ ବେଳା ଦେଖନ୍ତୁ, ପଞ୍ଜାବରେ ସୁଖବିନ୍ଦର ମୁମ୍ବାଇରେ ହୋଇଗଲେ ରାଧେ ମା, ସ୍ୱୟମ୍ଭୁ ଦେବୀ ଅବତାର। ଯାହାଙ୍କ ଉପରେ ବି ମା ସବାର ହେଉଥିଲେ, ତାଙ୍କୁ କାଳିସୀ ଲାଗୁଥିଲା, ଆଉ ଏଇ ବିଶ୍ୱାସରେ ତାଙ୍କ ପଛରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଯାଉଥିଲା। ଏଠି ଓଡ଼ିଶାରେ ବି ସେଇ ସମାନ ଚିତ୍ର। ଏ ଦୃଶ୍ୟ ପୁରୀ ଜିଲ୍ଲା ଗୋପ ବ୍ଲକ ଜମରା ଗାଁର। ମାଙ୍କ ମାୟାରେ ଭକ୍ତ ବାଇଆ, ମଣିଷ ଏଠି ଠାକୁରାଣୀ ସ୍ୱୟମ୍ଭୁ ଦେବୀ ଅବତାର। ବାଜା ବାଜୁଛି, ଝୁଣା ଧୂଆଁ ଭିତରେ ନିଆଁ ଉପରେ ଉଦଣ୍ଡ ନୃତ୍ୟ କରୁଛନ୍ତି କାଳିସୀ। ଏ ଯୁବକ ପ୍ରତାପ ଭୋଇଙ୍କୁ କାଳେ କାଳିସୀ ଲାଗିଛି, କାଳେ ତାଙ୍କ ଦେହରେ ବିଜେ କରିଛନ୍ତି, ସବାର ହୋଇଛନ୍ତି ମା। ବେଲପତ୍ର ଦେଇଦେଲେ ରୋଗ ଭଲ କରିଦେବେ। ମଙ୍ଗଳବାର ମାଙ୍କର ବାର, ଖାସ୍ ସେଥିପାଇଁ ମାଙ୍କ କୃପା ଲାଭ କରିବା ପାଇଁ ହୁକୁମ ନେବାକୁ ଏଠି ଭିଡ଼ ଲାଗୁଛି। କିଏ ରୋଗ ଭଲ ପାଇଁ ଆସୁଛି ତ ଆଉ କିଏ ନିଜ ପରିବାରର ସମସ୍ୟାର ସମାଧାନ ପାଇଁ ଆସୁଛନ୍ତି। ଯାହା ମାନସିକ କରୁଛନ୍ତି ତାହା କାଳେ ମିଳୁଛି ବୋଲି ଏଠାକୁ ଆସୁଥିବା ଲୋକମାନେ ଦାବି କରୁଛନ୍ତି।
ଦେହ ମୁଣ୍ଡ ଝିମି ଝିମି ତାପରେ ଲାଗେ, ଓଜନ ଲାଗେ। ଆଉ ତାପରେ କ'ଣ ହୁଏ ମୁଁ କିଛି ଜାଣିପାରେନି। +2 ଯାଏଁ ପଢ଼ିଛି। ତ ଛୋଟବେଳୁ ଲାଗନ୍ତି ଠାକୁର, ମାନେ ସେମିତି ଲାଗେ, କିନ୍ତୁ ଟିକେ ବଡ଼ ହେଲା ପରେ ଠାକୁର ଲାଗିଲେ ତାପରେ ଅନେକ ଲୋକ ସବୁଆଡ଼ୁ ଆସନ୍ତି। ସବୁ କିଛି ମନସ୍କାମନା ଯାହାର ଯାହା ସେ ଭଗବତୀର ଆଶୀର୍ବାଦରୁ ସବୁ କିଛି ଲୋକମାନେ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ବିଭିନ୍ନ ବିଭିନ୍ନ ସବୁଆଡ଼ୁ ଆସନ୍ତି ଲୋକମାନେ ତାଙ୍କ ମନସ୍କାମନା ପାଇଁ, ଆଉ ତାଙ୍କର ମନସ୍କାମନା ବି ପୂର୍ଣ୍ଣ ହୁଏ।
ଆମର ସବୁ ପୂର୍ଣ୍ଣ ହେଇଛି। ମୋର ଦେହ ମୁଣ୍ଡ ଯାହାକି ମୁଁ ହିଁ ପଡ଼ିଥିଲି, ଭୁବନେଶ୍ୱରରେ ପଡ଼ିଥିଲି ରକ୍ତ ବାନ୍ତି ହେଇକିରି, ମୋ ମା ନିଜେ ଯାଇଥିଲେ ମୋ ପାଖକୁ, କିନ୍ତୁ ମୋର ବିଶ୍ୱାସ ସେ ମା ପାଖେ, ମୋର ପୁରା ବିଶ୍ୱାସ, ଯାହା ବି ମନାସି ବି ତା ପାଖେ ପାଇପାରୁଛି।
ଏବେ ଆସନ୍ତୁ ରାଜଧାନୀ ଭୁବନେଶ୍ୱରକୁ। ଏଠି ବି ସେଇ ସମାନ ସ୍ଥିତି। ମହିଳା ଜଣକ ସଜେଇ ହୋଇ କାରରେ ଆସୁଛନ୍ତି, ଅନ୍ୟ ମହିଳାମାନେ ଧୂପ ଦୀପ ଦେଇ ବନ୍ଦାଉଛନ୍ତି, ମୁଣ୍ଡରେ ନଡ଼ିଆ ପାଣି ଢାଳୁଛନ୍ତି ଏବଂ ମନ୍ଦିରକୁ ପୂଜାପାଠ କରିବାକୁ ପାଛୋଟି ନେଉଛନ୍ତି। ଏହା ହେଉଛି ରାଜଧାନୀର ମୈତ୍ରୀ ବିହାର ଥାନା ଭିତରେ ଆସୁଥିବା ସାଲିଆ ସାହି ହାତିଆଶୁଣୀ ମନ୍ଦିରର ଦୃଶ୍ୟ। ଉଦୁଉଦିଆ ଖରାରେ ମହିଳାଙ୍କୁ ଦେବୀ ରୂପରେ ସଜେଇ ପୂଜା କରାଯାଉଛି। ଆଉ କିଛି ମହିଳା ମୁଣ୍ଡରେ ନାଲି କପଡ଼ା ଆଉ ସାଲୁକନା ଭିଡ଼ି ଜୟ ମା ହାତିଆଶୁଣୀ ନାରା ଦେଉଛନ୍ତି। ଲୋକେ କହୁଛନ୍ତି ଏହି ମହିଳାଙ୍କ ଦେହରେ ମା ହାତିଆଶୁଣୀ ବିଜେ କରୁଛନ୍ତି, ଅର୍ଥାତ୍ ଏଠି ବି ସ୍ୱୟମ୍ଭୁ ଦେବୀ ଅବତାର।
ଭିତରେ ମା ଅର୍ଡ଼ର କରୁଛି ତାଙ୍କ, ସେ ଆସୁଛନ୍ତି, ଆସିକି ତାଙ୍କ ପୂଜା ରାଗା ଭଲ ମନ୍ଦ କରିକି ସେ ଚାଲୁଛନ୍ତି। ଆଉ ବହୁତ ଦିନ ହେଲା ଆସିଲେଣି, ବହୁତ ଦିନ ହେଲା ଆସୁଛନ୍ତି। ଯେମିତି ସମ୍ମାନ ଦେବା ଆକାରରେ ସେ ଦିଆହେଉଛି, ଯାଉଛନ୍ତି। ଆଉ ଏବେ ସୋମବାର ଦିନ ଆସିଥିଲେ, ତାକୁ ସମ୍ମାନ ଆକାରରେ ସବୁ ଯେମିତି ଦେବା କଥା ଅତିଥି ଭାବରେ ଆମେ ଦେଇକି ଛାଡ଼ୁଛୁ।
70-80 ବର୍ଷ ହେଲା ଠାକୁରାଣୀ ଏଠି ମା ହାତିଆଶୁଣୀ ଅଛନ୍ତି। ଯେତେବେଳେ ଜଙ୍ଗଲ ଥିଲା, ଟିକେ ଲୋକ ବସବାସ କରୁନଥିଲେ, ସେବେଠୁ ରହିଛନ୍ତି। ଇଏ ଯେଉଁ ଭକ୍ତମାନେ ଯେଉଁ ଆସନ୍ତି, ଯେଉଁ ଶାରଳା ମା ଯେଉଁ ଆସିଥିଲେ କିଏ ଯେ ବର୍ତ୍ତମାନ ଆମେ ତାଙ୍କୁ ଜାଣିନୁ କାହାକୁ। ବର୍ତ୍ତମାନ ପାଇଁ ଏଠି ମାଆଙ୍କର ଆଜ୍ଞା ପାଇକିରି ବହୁତ ଭକ୍ତମାନେ ବାହାରୁ ସବୁ ଆସନ୍ତି ଆଉ ଆସିକି ବୁଲିକିରି ଏଠି ମୁଣ୍ଡିଆ ମାରିକିରି ଯାଚନା କରିକି ଠାକୁରାଣୀକି ଯାଆନ୍ତି।
ଗୋପ ଏବଂ ଭୁବନେଶ୍ୱର ଦୁଇ ଜାଗାର ଏ ଦୁଇଟି ଚିତ୍ର ଦେଖିବା ପରେ ଆମେ କ'ଣ ଭାବୁଛୁ, ଆପଣ କ'ଣ ଅନୁଭବ କରୁଛନ୍ତି ତାହା ତ ପର କଥା, କିନ୍ତୁ ଏହା ଶୁଦ୍ଧ ଭାଣ୍ଡାମି ବୋଲି ହେତୁବାଦୀମାନେ କହୁଛନ୍ତି। ତେବେ ଏକଥା ଠିକ୍ ଯେ ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। ଏଠି ମାଙ୍କ ମାୟାରେ ଯେଉଁମାନେ ବାୟା ହୋଇଛନ୍ତି ତାହା ସେମାନଙ୍କର ନିଜସ୍ୱ ମତ, ନିଜସ୍ୱ ବିଶ୍ୱାସ, ନିଜସ୍ୱ ଭାବନା।
କାହା ଭାବନାକୁ ଆଘାତ କରିବାର ଅଧିକାର କାହାର ନାହିଁ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ତ ମନକୁ ଆସୁଛି, ଏ କାଳିସୀ ଲାଗିବାଟା କ'ଣ? ସତରେ କ'ଣ ଦେବୀ କାହା ଉପରେ ସବାର ହେଉଛନ୍ତି? ସତରେ କ'ଣ ମା କାହା ଦେହରେ ବିଜେ କରନ୍ତି? ରାଧେ ମାଙ୍କ ରିପିଟ୍ ଭର୍ସନ ଭଳି ନିରାକାର ମା କ'ଣ ସାକାର ରୂପରେ ଦର୍ଶନ ଦେବାକୁ ଧୂଳି ମାଟିର ମଣିଷକୁ ଠାକୁରାଣୀ କରିଦେଇଛନ୍ତି? ଏହା ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା ନା ଆସ୍ଥା ଓ ବିଶ୍ୱାସର କଥା ନା ବିଜ୍ଞାନର କଥା? ଏନେଇ କ'ଣ କହୁଛି ବିଜ୍ଞାନ? Bureau report, news 7।
ବିଜ୍ଞାନ ସମର୍ଥିତ ବିଶ୍ୱାସ ଭଲ, କିନ୍ତୁ ଅନ୍ଧବିଶ୍ୱାସ କେବଳ ନିଜ ପାଇଁ ନୁହଁ, ସମାଜ ପାଇଁ ମଧ୍ୟ ମାରାତ୍ମକ। ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ prameyanews7.com। ନମସ୍କାର।